ଗତକାଲି ତ ମଣ୍ଡପ ସିଲ୍ ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଆମେ ଗୋଟେ ପ୍ରାଇଭେଟ୍ କଲେଜ ମଧ୍ୟରେ ରହିଛୁ, ଯେଉଁ କଲେଜଟିକି ଗତକାଲି ବିଏମ୍ସି ବିଡିଏ ତରଫରୁ ସିଲ୍ କରାଯାଇଥିଲା। ଆଜି ଯଦିଓ ଆମ ପାଖେ ଯାହା ସୂଚନା ରହିଛି, ବିଏମ୍ସି ବିଡିଏ ତରଫରୁ ଆଜି ସିଲ୍ କାର୍ଯ୍ୟକ୍ରମକୁ କିଛି ସମୟ ପାଇଁ ବନ୍ଦ କରାଯାଇଛି, କାରଣ ଯେହେତୁ ଅନେକ ପ୍ରୋସେସ୍ ରହିଛି। ତେଣୁ କମିଶନର ମଧ୍ୟ ଖୋଦ୍ ସୂଚନା ଦେଇଥିଲେ ଯେ ସପ୍ତାହରେ ଯଦିଓ ଆରମ୍ଭରୁ ପ୍ଲାନ୍ ରହିଥିଲା 3ରୁ 7 ତାରିଖ ପର୍ଯ୍ୟନ୍ତ ସିଲ୍ କଣ୍ଟିନ୍ୟୁ ଜାରି ରହିବ, ଅର୍ଥାତ୍ 80ଟି ମଣ୍ଡପକୁ ସିଲ୍ କରାଯିବ, କିନ୍ତୁ ଗତକାଲି ସେଥିରେ ରୋକ ଲଗାଯାଇଛି। ଗତକାଲି ଯାହା ଆମ ପାଖେ ସୂଚନା ରହିଛି, ପାଖାପାଖି 10ଟି ମଣ୍ଡପ, କଲ୍ୟାଣ ମଣ୍ଡପ ଏବଂ କମ୍ୟୁନିଟି ସେଣ୍ଟରକୁ ସିଲ୍ କରାଯାଇଥିଲା ଏବଂ ତାପରେ ପରେ ଆଜି ସିଲ୍ ଅଭିଯାନକୁ ବନ୍ଦ ରଖାଯାଇଛି। ପୁଣି ଥରେ ଆସନ୍ତାକାଲିଠାରୁ ଆଉ ଥରେ ସିଲ୍ ଅଭିଯାନ ଆରମ୍ଭ ହେବ। କିନ୍ତୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଆମେ ଗୋଟେ ପ୍ରାଇଭେଟ୍ କଲେଜରେ ରହିଛୁ, ଯାହାକି ରହିଛି Pandit Nilakantha College of Library and Information Science, ଯେଉଁଠିକି କଲେଜ ଜାରି ରହୁଛି, ବେସିକ୍ ଲାଇବ୍ରେରୀ ସାଇନ୍ସ ହୁଅନ୍ତୁ, ଏମ୍ଏସ୍ସି ଲାଇବ୍ରେରୀ ସାଇନ୍ସ ହୁଅନ୍ତୁ। କିନ୍ତୁ ଗତକାଲି ଏଠାରେ ସିଲ୍ କରାଯାଇଥିଲା ମଣ୍ଡପକୁ। ଗତକାଲି ବିଏମ୍ସି ବିଡିଏ ତରଫରୁ ସିଲ୍ କରାଯାଇଥିଲା, ଖୋଦ୍ ସ୍କ୍ୱାଡ୍ ଆସି ସିଲ୍ କରିଥିଲେ, କିନ୍ତୁ ଦିନରେ ସିଲ୍ ହୋଇଥିଲା। ଏବଂ ମୁଁ ଏବେ ଚିତ୍ର ଦେଖେଇବି ରାତି ସମୟ କଥା। ରାତି ସମୟରେ ଏଠାରେ ଗତକାଲି ଭୋଜି ହେଇଛି, ଅର୍ଥାତ୍ ସକାଳ ସମୟରେ ସିଲ୍ କରାଗଲା, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଭୋଜି ପରର ଯେଉଁଭଳି ଭାବେ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଥାଏ, ଯେଉଁଭଳି ଭାବେ ପଡ଼ି ରହିଛି ଏବଂ ଯେଉଁଭଳି ଭାବେ ପକ୍ଷୀମାନେ, ଅର୍ଥାତ୍ କାଉ କଥା କୁହନ୍ତୁ, ପାରା କଥା କୁହନ୍ତୁ, ଯେଉଁଭଳି ସେମାନେ ଖାଦ୍ୟ ଖାଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଗତକାଲି ଦିନରେ ସିଲ୍ କରାଯାଇଥିଲା ଏବଂ ରାତିରେ ପରେ ପରେ ଏଠାରେ କେଉଁଭଳି ଭାବେ ଭୋଜି ହେଇଛି। ଅର୍ଥାତ୍ ନିୟମକୁ ପୁଣି ଥରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ଏବଂ ତା ଉପରେ କାହାର ନଜିର ନାହିଁ। ଏବଂ ଆପଣଙ୍କୁ ମଧ୍ୟ ଦେଖେଇବାକୁ ଚାହିଁବି, ଯେଉଁଭଳି ଭାବରେ ଗତକାଲି ଟେଣ୍ଟ ଏଠାରେ ମରାଯାଇଥିଲା, ଟେଣ୍ଟ ମରାଯାଇଥିଲା ସକାଳ ସମୟରେ ଏବଂ ଗତକାଲି ସକାଳେ ସିଲ୍ କରାଯାଇଥିଲା, ରାତିରେ ଭୋଜି ହେଇଛି ଏବଂ ଭୋଜି ପରେ ପରେ କିଭଳି ଭାବେ ବିଏମ୍ସି ବିଡିଏକୁ ଚକମା ଦିଆଯିବ ସେଇ ଦୃଷ୍ଟିରୁ କେଉଁଭଳି ଭାବରେ ଏଠାରେ ଟେଣ୍ଟକୁ ସାଙ୍ଗେ ସାଙ୍ଗେ ଉଠେଇ ନିଆଯାଉଛି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ କର୍ମକର୍ତ୍ତା ଜାଣିପାରିବେ ନାହିଁ, ଯେଉଁଭଳି ଭାବରେ ରହିବ ଯେ ଏଠାରେ ସିଲ୍ କରାଯିବା ପରେ କୌଣସି ବିବାହ ବା କୌଣସି ସାମାଜିକ କାର୍ଯ୍ୟ ଅନୁଷ୍ଠାନ ହୋଇନାହିଁ, ଆଖିରେ ଚକମା ଦେବା ପାଇଁ ବିଏମ୍ସି ବିଡିଏକୁ ଏଇଭଳି ଭାବରେ ଏଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଟେଣ୍ଟ ଗୁଡ଼ିକ ଲାଗିଥିଲା ମଧ୍ୟ ତାକୁ ମଧ୍ୟ ଏଠାରୁ ଉଠେଇ ନିଆଯାଉଛି। ଆଉ ଗୋଟିଏ କଥା ଦେଖିବାକୁ ଚାହିଁବି ଏଠି ଅପୂର୍ବ, ଯଦିଓ ମଣ୍ଡପ ଏଇ ଯେଉଁ କଲେଜ ରହିଛି ଏଠିକାର କେହି କର୍ମକର୍ତ୍ତା ବର୍ତ୍ତମାନ ଆମ ପାଖରେ ନାହାନ୍ତି, କିନ୍ତୁ ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠି ସିଲ୍ କରାଯାଇଥିଲା, କିନ୍ତୁ ସିଲ୍ ପରେ ପରେ କବାଟ ମଧ୍ୟ ଖୋଲା ରହିଛି। ସିଲ୍ ତ ରହିଥିଲା, କିନ୍ତୁ ସିଲ୍ ପରେ ପରେ ଏଠି କବାଟକୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦିଆଯାଇଛି, ସିଲ୍କୁ ଭଙ୍ଗାଯାଇଛି। ତେଣୁ କେଉଁଭଳି ଭାବରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ତାର ଚିତ୍ର ଆମେ ଦେଖାଉଛୁ। ସକାଳେ କୁହାଗଲା ବିଏମ୍ସି ବିଡିଏ ତରଫରୁ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ତାକୁ ଦେଖୁଛି କିଏ? ଚେଷ୍ଟା କରିବା ପୂର୍ବେ ଏଠି ଯେଉଁମାନେ ରହିଛନ୍ତି ନିଶ୍ଚୟ ରୂପେ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ମଣ୍ଡପକୁ ନିୟମକୁ ଉଲ୍ଲଂଘନ କରାଯାଉଛି, ଭଙ୍ଗାଯାଉଛି ଏବଂ ଖୋଲାଖୋଲି ଭାବରେ ନିୟମକୁ ଉଲ୍ଲଂଘନ କରିଛନ୍ତି ଯେଉଁମାନେ ଏଠି ରହିଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ।
ବିଲକୁଲ, ହଁ।
ଆପଣ ନିଶ୍ଚୟ ରୂପେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କାରଣ ଆମେ ଆଲୋଚନା ମଧ୍ୟ କରିବୁ।
ବିଲକୁଲ, ହଁ।
ସେମାନେ ଅଧିକାଂଶ ସମୟରେ ଆମକୁ ଆଭଏଡ୍ କରୁଛନ୍ତି। ଦେଖି ସାର୍, ସିଲ୍ କରାଯିବା ପରେ ପୁଣି ଭୋଜି ଭାତ ହେଉଛି କ'ଣ ପାଇଁ?
ସାର୍ଙ୍କୁ କୁହନ୍ତୁ, ସାର୍ ପଚାରନ୍ତୁ। ସାର୍, ମୁଁ ଆଜ୍ଞା କିଛି ନୁହଁ, ଆମେ ଆଜ୍ଞା ଟେଣ୍ଟ ହାଉସ୍। ଆଗେ ପଚାରନ୍ତୁ, ପଚାରନ୍ତୁ ସାର୍।
କଲେଜ ଭିତରେ ଆପଣମାନେ କେମିତି ବାହାଘର କରୁଥିଲେ ଏଠି?
ଶୁଣନ୍ତୁ, ଆମେ ବେପାର କରୁଛୁ। ଆମକୁ ଯଦି କିଏ କହିବ କାମ କରିବାକୁ, ଆମେ କାମ କଲୁ। ବାହାଘର ନା ଆଜ୍ଞା, ସେ ବିଷୟରେ ଆମର ଆମେ ଅନନ୍ୟ, ଆମେ ସେ ବିଷୟରେ କିଛି କହିପାରିବୁନି।
ଆପଣ ଜାଣିଛନ୍ତି କଲେଜ ଭିତରେ ଆପଣମାନଙ୍କର କ'ଣ କିଛି ନିୟମର ଦୃଷ୍ଟି ନାହିଁ?
ଆମେ କାମ କରୁଛୁ, ଆମେ ଦୁଇ ପଇସା ପାଇଁ ଆମେ କାମ କରୁଛୁ। ଆମେ କଲେଜ ଭିତରେ କିଛି କାମ, ଏ କ୍ୟାମ୍ପସରେ କାମ ହେବା କଥା ସାର୍ କହିଲେ, ଯିଏ କହିଲା କଷ୍ଟମର କାମ ହେଲା।
କ'ଣ କଷ୍ଟମର କ'ଣ କହିଲେ? କୋଉ ଦିନ କାମ ହେଲା?
ନାଇଁ ମ୍ୟାଡ଼ାମ୍, ଆପଣ ଆମକୁ ପଚାରିବାଟା କିଛି ଯଥାର୍ଥ ନାହିଁ। ସେ କଥା ପଚାରୁଛନ୍ତି ଯେଉଁ, ତାର କିଛି ମୂଲ୍ୟ ହିଁ ନାହିଁ। କାରଣ ଆମେ କାମ କରିବାକୁ ଅଛୁ। ସେଥିପାଇଁ ଆପଣ ଆମକୁ ପଚାରୁଛନ୍ତି କିଏ କଲା କ'ଣ କଲା, ଯେ ଆମର ସେ ଭଣଜା ସାର୍ଙ୍କୁ ପଚାରୁନାହାନ୍ତି।
ନିଶ୍ଚୟ ରୂପେ ଆପଣ ଦେଖେଇବି, ଇଏ ହେଉଛନ୍ତି ଟେଣ୍ଟ ହାଉସ୍ର କର୍ମକର୍ତ୍ତା, ଯିଏକି ଆମକୁ ଆଖିଠାର ମାରିବାକୁ ଚେଷ୍ଟା କରୁଛନ୍ତି, ଏବଂ ଆଉ ଜଣେ ମଧ୍ୟ ଯିଏ ଏଇ କଲେଜ ବୋଲି କୁହାଯାଉଛି, ଏହାକୁ ଏକ ପ୍ରାଇଭେଟ କଲେଜ କୁହାଯାଉଛି, କିନ୍ତୁ ଏହା ମଧ୍ୟରେ ଯେଉଁଭଳି ଭାବେ ହେଉଛି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ, କିନ୍ତୁ ସେଇଠି ଆମକୁ କବାଟ ଦେଇ ଦେଉଛନ୍ତି, କାରଣ ସିଧାସଳଖ ସେ ଚାହୁଁନାହାନ୍ତି ପ୍ରତିକ୍ରିୟା ଦେବା ପାଇଁ। ଏବଂ ଯେଉଁଥିପାଇଁକା କି ସିଧାସଳଖ ଆପଣ ଦେଖିପାରୁଛନ୍ତି, କ୍ୟାମେରାରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେ କବାଟ କେଉଁଭଳି ଭାବେ ଭିତର ପଟରୁ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଏଇଠୁ ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେ କେଉଁଭଳି ଭାବେ ଖୋଲାଖୋଲି ନିୟମର ଉଲ୍ଲଂଘନ ଚାଲିଛି। ବିବାହ ଋତୁ ଚାଲିଛି, ନିଶ୍ଚୟ ରୂପେ ରାଜଧାନୀରେ ଆବଶ୍ୟକ ମୁତାବକ ବିଏମ୍ସି ବିଡିଏ ତରଫରୁ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ନାହିଁ ଏବଂ ସେ କଥା ମଧ୍ୟ କମିଶନର ଖୋଦ୍ ଗତକାଲି ସ୍ୱୀକାର କରିଥିଲେ। କିନ୍ତୁ ଏହା ବଦଳରେ ବିବାହ ଋତୁରେ ଯେଉଁଭଳି ଭାବେ 80ଟି ମଣ୍ଡପକୁ ସିଲ୍ କରିବାର ନିଷ୍ପତ୍ତି ନିଆଯାଇଛି ଏବଂ ସେଇ ନିଷ୍ପତ୍ତି ପରେ ପରେ ସିଲ୍ ମଧ୍ୟ ଗତକାଲି କରାଗଲା ଏବଂ ତା ପରେ ପରେ ନିୟମର ଖୋଲାଖୋଲି ଉଲ୍ଲଂଘନ ଯେଉଁଭଳି ଭାବେ କରାଯାଇଛି, ଅର୍ଥାତ୍ ସକାଳେ ସିଲ୍, ରାତିରେ ହେଉଛି ଭୋଜି ଭାତ, ତାହା ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ। ଆଉ ଥରେ କବାଟ ଖୋଲିଲେଣି, ମୁଁ ଚେଷ୍ଟା କରୁଛି ତାଙ୍କ ପାଖକୁ ଯିବା ପାଇଁ ଯେ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଦେଖନ୍ତୁ ସାର୍, ପ୍ରତିକ୍ରିୟା ଟିକେ ଆମକୁ ଦିଅନ୍ତୁ।
ଶୁଣନ୍ତୁ, କାହାର ଗୋଟେ ମିସଗାଇଡିଂ।
ସାର୍, କ୍ୟାମେରା ଆଗକୁ ତ ଆସି କୁହନ୍ତୁ।
ଆପଣ କ୍ୟାମେରା ବନ୍ଦ କରନ୍ତୁ, ମୁଁ ଆପଣଙ୍କ କଥା ହେବି।
ହଁ, ସାର୍, କ୍ୟାମେରା ବନ୍ଦ ଅଛି, ଆପଣ କୁହନ୍ତୁ। ଆପଣ ଯୋଉଟା କ୍ୟାମେରା ବନ୍ଦ କରି କହିବେ, ଖୋଲାରେ ତ କୁହନ୍ତୁ ଆମକୁ।
ନାଇଁ, ଶୁଣନ୍ତୁ,
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ସ୍ପଷ୍ଟ ସୂଚନା ଦେଉଛନ୍ତି, କ୍ୟାମେରା ବନ୍ଦ କରନ୍ତୁ ଆମେ କହିବୁ, କାରଣ କ୍ୟାମେରା ଆଗକୁ ଆସୁନାହାନ୍ତି, ଯେହେତୁ ନିୟମର ଖୋଲାଖୋଲି ଉଲ୍ଲଂଘନ ଏଠି କରାଯାଉଛି ଏବଂ ଆମକୁ ଦେଖିବା ପରେ କେଉଁଭଳି ଭାବରେ ଏଠି କବାଟ ବନ୍ଦ କରିଦିଆଯାଉଛି, ଯାହାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ନିଶ୍ଚୟ ରୂପେ କହି ରଖିବାକୁ ଚାହିଁବି, ଯେଉଁ ଆଇନ ରହିଥିଲା, ଯେଉଁ ନିୟମ ରହିଥିଲା, ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସିଲ୍ କରିଦେଲେ ବିଏମସି, ବିଡିଏ, କମିଶନରେଟ୍ ପୋଲିସ ଏବଂ ସ୍ମାର୍ଟ ସିଟିର ଯେଉଁ ସ୍କ୍ୱାଡ୍ ଗଠନ ହେଇଥିଲା,
ତେବେ ଅର୍ଚ୍ଚନା, ଯେଉଁ ମିଳିତ ସ୍କ୍ୱାଡ୍ ଗଠନ କରାଯାଇଛି, ସେମାନେ ଗତକାଲି 10ଟି ମଣ୍ଡପ, କମ୍ୟୁନିଟି ସେଣ୍ଟରକୁ ସିଲ୍ କରିଥିଲେ। ତେବେ ସିଲ୍ କରାଯିବା ପରେ ସେଇ ସେଣ୍ଟର ଗୁଡ଼ିକରେ, ସେଇ କମ୍ୟୁନିଟି ହଲ୍ ଗୁଡ଼ିକରେ ହେଉ ବା ସେଇ କଲ୍ୟାଣ ମଣ୍ଡପ ଗୁଡ଼ିକରେ ଆଉ ବିବାହ କାର୍ଯ୍ୟ ହେଉଛି କି ନାହିଁ, ଆଉ କିଛି ଆକ୍ଟିଭିଟିଜ୍ ହେଉଛି କି ନାହିଁ, ତାହା ଯାଞ୍ଚ କିଏ କରିବ? ଏ ନେଇ କିଛି ସୂଚନା ଦିଆଯାଇଥିଲା ଗତକାଲି ସ୍କ୍ୱାଡ୍ ତରଫରୁ, ନା କେବଳ ସିଲ୍ କରି ସେମାନେ ନିଜ କାମ ସାରିଦେଲେ, ପରେ ଯାହା ହେଉଛି ସେଥିପ୍ରତି ବିଡିଏ, ବିଏମସିର ଆଦୌ ନିଘା ରହିବ ନାହିଁ?
ନିଶ୍ଚୟ ରୂପେ ଅପୂର୍ବ, ଯେତେବେଳେ ଗତକାଲି ସିଲ୍ କରାଗଲା, ସିଲ୍ ପରେ ପରେ କମିଶନର ଯାହା ଆମକୁ କମିଶନର ସୂଚନା ଦେଇଥିଲେ ଯେ ସେଇ ସବୁ ଜାଗା ଗୁଡ଼ିକରେ ଆଉ କୌଣସି ବିବାହ ଋତୁରେ ବିବାହ କରାଯିବ ନାହିଁ, କାରଣ ନିୟମ ଯେହେତୁ ଉଲ୍ଲଂଘନ ହେଉଛି। କିନ୍ତୁ ତା ବାଦ ବି ସକାଳେ ଯେଉଁଭଳି ଭାବରେ ସିଲ୍ କରାଗଲା, ରାତିରେ ଯେଉଁଭଳି ଭାବରେ ଏଠି ପୁଣି ବିବାହ କାର୍ଯ୍ୟ କରାଗଲା ଏବଂ ଯେଉଁ ବିଏମସିର ଯେତେବେଳେ ଆମେ କଥା ହେଇଥିଲୁ, ଜେଡିସିଙ୍କ ସହିତ ଆଲୋଚନା କରିଥିଲୁ, ଜେଡିସି ପ୍ରତିକ୍ରିୟା ଆମକୁ ଦେଇଥିଲେ ଯେ ଆମେ ତାହାକୁ ଦୃଷ୍ଟିରେ ରଖିବୁ। କିନ୍ତୁ ଦୃଷ୍ଟିରେ କିଏ ରଖୁଛି ତାର ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ନିୟମକୁ ପୁଣି ଆଖିଠାର ମରାଯାଇଛି, ଖୋଲାଖୋଲି ଉଲ୍ଲଂଘନ ଚାଲିଛି। ସକାଳେ ସିଲ୍ ହେଲା, ରାତିରେ ପୁଣି ବିଭାଗର ଭୋଜି ହେଲା, ଏଠାରେ ଲୋକମାନେ ଖାଇଲେ ପିଇଲେ, ପୁଣି ତାଙ୍କ ବାଟରେ ସେମାନେ ଚାଲିଗଲେ। ଅର୍ଥାତ୍ ସିଲ୍ କେବଳ ଲୋକ ଦେଖାଣିଆ ରହିଥିଲା। ବିଏମସି, ବିଡିଏ କହିଲା ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। H&UD ବିଭାଗର ଯେଉଁଭଳି ଭାବେ ଲେଟର ଆସିଥିଲା, ଲେଟରକୁ ଅନୁମୋଦନ କରିବା ପରେ ଆମେମାନେ କାର୍ଯ୍ୟାନୁଷ୍ଠାନ ନେଉଛୁ। କିନ୍ତୁ କାର୍ଯ୍ୟାନୁଷ୍ଠାନର ବାସ୍ତବ ଚିତ୍ର ଆପଣ ଦେଖିପାରୁଛନ୍ତି।